ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ତୁଳା ରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରାଶି ପାଇଁ ଇଂରାଜୀ ମାସ ଅଗଷ୍ଟ ମାସଟି କେମିତି ରହିବ, ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ଆପଣଙ୍କର ବ୍ୟବସାୟିକ ଜୀବନ କେମିତି ରହିବ, ଚାକିରିରେ ପଦୋନ୍ନତ ଅଛି କି ବା କିଛି ସମସ୍ୟା ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଟ୍ ବାଇ ବିଟ୍ ଆମେ ଭିଡ଼ିଓଟିକୁ ବିଶ୍ଳେଷଣ କରିବୁ। ସାଧାରଣତଃ ତୁଳା ରାଶିର ବ୍ୟକ୍ତିବିଶେଷ ଶାନ୍ତ ସ୍ୱଭାବର, ଭ୍ରମଣ ପ୍ରିୟ, ପର ଉପକାରୀ, ସ୍ୱାଭିମାନୀ ଏବଂ ସ୍ପଷ୍ଟବାଦୀ। ତୁଳା ରାଶିର ବ୍ୟକ୍ତିବିଶେଷ ଗହଳି ମଧ୍ୟକୁ ଯାଆନ୍ତି ନାହିଁ, କୌଣସି ଗହଳି ସ୍ଥାନକୁ ଯାଆନ୍ତି ନାହିଁ ବା ଆପଣଙ୍କର ଯେଉଁ ଜାଗାରେ ଝଗଡ଼ା ଅଛି, କଳହ ଅଛି, ତାଠାରୁ ସେ ଦୂରେଇ ରୁହନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ବହୁତ ସ୍ୱାଭିମାନୀ, ଅଭିମାନୀ। ଯଦି ତାଙ୍କ ସ୍ୱାଭିମାନ ଉପରେ କିଛି ଆଞ୍ଚ ଆସେ, କିଏ ତାଙ୍କୁ ପଏଣ୍ଟ ଆଉଟ୍ କରେ, ତାଙ୍କୁ ବହୁତ କଷ୍ଟ ହୁଏ। ବହୁ ଦିନ ପର୍ଯ୍ୟନ୍ତ ସେଇ କଥାକୁ ତର୍ଜମା କରୁଥାନ୍ତି ଯେ ମୋର କିଛି ଭୁଲ ରହିଗଲା କି, ମୋ ତରଫରୁ କିଛି ତ୍ରୁଟି ରହିଗଲା କି, ମୋତେ କାହିଁକି ଏ କଥାଟି ଶୁଣିବାକୁ ପଡ଼ିଲା। ବହୁତ ଆନାଲିସିସ୍ କରିଥାନ୍ତି ନିଜକୁ। ତୁଳା ରାଶିର ବ୍ୟକ୍ତିବିଶେଷ ପରୋପକାରୀ ଏବଂ ସାହାଯ୍ୟକାରୀ ମଧ୍ୟ। ତୁଳା ରାଶି ପାଇଁ ଯଦି ଦେଖିବା, ତାହେଲେ ବିଗତ ସମୟ ଗୁଡ଼ିକରେ ଆପଣଙ୍କର ବହୁତ ଫାଇନାନ୍ସିଆଲ ଲସ୍ ହେଇଛି। ନିଜ ଲୋକମାନେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ପରିବାରରେ ଭାଇ ଭଉଣୀଙ୍କ ପାଇଁ ସବୁ କରି ମଧ୍ୟ, ମଙ୍ଗଳ କାମନା କରି ମଧ୍ୟ ସେମାନଙ୍କ ସହିତ ତର୍କ ବିତର୍କ ରହୁଛି। ପିତାମାତା ମଧ୍ୟ ଦରକାର ପଡ଼ିଲେ ଭୁଲ ବୁଝୁଛନ୍ତି ବା ଅନ୍ୟ ପିଲାଙ୍କ ସହିତ ଆପଣଙ୍କ ସହିତ ପାତର ଅନ୍ତର କରୁଛନ୍ତି। ଏଭଳି ଘଟଣା ଘଟୁଛି କି ନାହିଁ, ଦୟାକରି ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ତୁଳା ରାଶି ପାଇଁ ଯଦି ଦେଖିବା, ରାଶ୍ୟାଧିପତି ଶୁକ୍ର କନ୍ୟାରେ ନୀଚ ହୋଇଯାଉଛନ୍ତି ଏବଂ ଦ୍ୱାଦଶ ସ୍ଥାନକୁ ଯାଉଛନ୍ତି। ସାଧାରଣ ଭାବରେ ଶୁକ୍ର ନୀଚ ହୋଇଯିବା ଆପଣଙ୍କର ହେଲ୍ଥ ରିଲେଟେଡ୍ ସମସ୍ୟାକୁ ଦର୍ଶାଉଛି। ତେବେ ପ୍ରଥମେ ଚାଲନ୍ତୁ ବିସ୍ତୃତ ଭାବରେ ଜାଣିବା ହେଲ୍ଥ ରିଲେଟେଡ୍ ଇସ୍ୟୁ କ'ଣ ରହିଛି। ଦେଖନ୍ତୁ, ଅଗଷ୍ଟ ମାସରେ ଆପଣଙ୍କର ହେଲ୍ଥ ସମସ୍ୟା ରହିବ। ବିଶେଷ କରି ଆପଣଙ୍କର ଫୁଡ଼୍ ପଏଜନ୍, ଆପଣଙ୍କର ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ସ୍କିନ୍ ଆଲର୍ଜି, ଡଷ୍ଟ ଆଲର୍ଜି ଏଭଳି ସମସ୍ୟା ଦେଖାଦେବ। ଅଧିକାଂଶ ସମୟରେ ଭାଇରାଲ ଫିଭର ହେବା, ଜ୍ୱର ରହିବା, ଥଣ୍ଡା ରହିବା ଏଭଳି ସମସ୍ୟା ଦେଖାଦେବ। ମହିଳାମାନଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ପେଟଜନିତ ସମସ୍ୟା, UTI related problem ବା ୟୁରିନାଲ ଟ୍ରାକ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ଅଧିକ ରହିଛି। ପିଲାମାନଙ୍କର ଫୁଡ଼୍ ପଏଜନ୍ ହେବାର ଯୋଗ ଥିବାରୁ ବା ଥ୍ରୋଟ୍ ଇନଫେକ୍ସନ୍ ହେବାର ଯୋଗ ଥିବାରୁ ସେମାନଙ୍କୁ ଠେଲା ଖାଦ୍ୟ ବା ବାହାର ଖାଦ୍ୟ ଦିଅନ୍ତୁ ନାହିଁ। ନିଟ୍ କ୍ଲିନ୍ ପରିଷ୍କାର ଖାଦ୍ୟ ପିଲାମାନଙ୍କୁ ଦିଅନ୍ତୁ। ତାଙ୍କର ମଧ୍ୟ ତୁଳା ରାଶି ହୋଇଥିଲେ ହେଲ୍ଥ ଇସ୍ୟୁ ବଢ଼ିଯାଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ। ଦେଖନ୍ତୁ, ମଙ୍ଗଳ ଯିଏ ଅର୍ଥକାରକ ଗ୍ରହ ବା ଧନାଧିପତି ଆପଣଙ୍କ ପାଇଁ, ସେ ପୂର୍ବରୁ ରାଶିର ଅଷ୍ଟମରେ ଥିଲେ, ଧନସ୍ଥାନକୁ ଦେଖୁଥିଲେ ବିଛାକୁ। ମାତ୍ର 2 ଅଗଷ୍ଟ ପରେ ମଙ୍ଗଳ ମିଥୁନ ରାଶିକୁ, ରାଶିର ଭାଗ୍ୟ ସ୍ଥାନକୁ ଯିବେ। ତେଣୁ ଆର୍ଥିକ ଚ୍ୟାଲେଞ୍ଜିଂର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ଫାଇନାନ୍ସିଆଲ କ୍ରାଇସିସ୍ ଆପଣଙ୍କୁ ରହିବ ଏବଂ ଅଚାନକ ଭାବରେ ଅଯଥା ଖର୍ଚ୍ଚ ହେବ। ଆପଣଙ୍କର ଆମଦାନୀ ଚାରଣା, ଖର୍ଚ୍ଚ ବାରଣା, ଏଭଳି ପରିସ୍ଥିତି ଜାତ ହେବ। ମୁଁ ଆପଣ ଭୟଭୀତ କରୁନାହିଁ, ମୁଁ ଆପଣଙ୍କୁ ସତର୍କ ସୂଚନା ଦେଉଛି। ଆପଣ ଦେଖନ୍ତୁ ଏ ମାସରେ ଆପଣଙ୍କ ସହିତ ସେଭଳି ଘଟଣା ଘଟୁଛି କି ନାହିଁ। ସଞ୍ଚୟ ଆପଣଙ୍କ ପାଇଁ କଷ୍ଟକର ହୋଇଯିବ। ସଞ୍ଚିତ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ, ଏଭଳି ପରିସ୍ଥିତି ରହିବ। ତେଣୁ ଅର୍ଥକୁ ସଠିକ୍ ମାର୍ଗରେ ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ କେମିତି ରହିବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଭାଇ ଭଉଣୀଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇପାରେ। ବିଶେଷ କରି ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇଙ୍କ ସହିତ ମତ ପାର୍ଥକ୍ୟ, ମତାନ୍ତର, ଛୋଟ ଛୋଟ କଥାକୁ ନେଇ ଭଉଣୀ ଭଉଣୀ ମଧ୍ୟରେ ମାନ ଅଭିମାନ, ଭାଇ ଭଉଣୀ ମଧ୍ୟରେ ମାନ ଅଭିମାନ ବଢ଼ିଯାଇପାରେ। ପିତାମାତାଙ୍କ ସହିତ ଦୂରଯାତ୍ରା କରିପାରନ୍ତି। କିଛି କଥାକୁ ନେଇ ପିତାମାତା ମଧ୍ୟ ଆପଣ ଭୁଲ ବୁଝିପାରନ୍ତି, ଏଭଳି ସ୍ଥିତି ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସନ୍ତାନ କ୍ଷେତ୍ର, ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ର କେମିତି ରହିବ। ସନ୍ତାନ କ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ପିଲାମାନଙ୍କର ଉନ୍ନତି ପ୍ରଗତି ହୋଇପାରିବ। ବଡ଼ ପୁଅ ଝିଅ କିଛି ନୂଆ ଚାକିରି ପାଇପାରିବେ ବା ଚାକିରି କରୁଥିଲେ ସେମାନଙ୍କର ପଦୋନ୍ନତି ବା ଆଉ ଏକ କମ୍ପାନୀକୁ ସ୍ଥାନାନ୍ତର ତାଙ୍କୁ ମିଳିବ, ହୋଇପାରିବ। ସାନ ସନ୍ତାନ ମଧ୍ୟ ପଢ଼ାପଢ଼ିରେ ମନୋନିବେଶ କରିବେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ସକ୍ସେସ୍ ହେବେ ଏବଂ ତା ସହିତ କିଛି ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟିରେ, ଖେଳ, ନାଚ, ଗୀତରେ ପ୍ରଶଂସା ମଧ୍ୟ ପାଇବେ। ତେଣୁ ସନ୍ତାନ କ୍ଷେତ୍ର ଭଲ ରହିଛି। ମାତ୍ର ସାନ ସନ୍ତାନ ବା ବଡ଼ ସନ୍ତାନଙ୍କର ମଧ୍ୟ ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ? ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ କିଛିଟା ତର୍କ ବିତର୍କ ରହିଛି। ଲାଇଫ୍ ପାର୍ଟନରଙ୍କର ଫାଇନାନ୍ସିଆଲି ସମସ୍ୟା ଦେଖାଦେଇପାରେ। ଫାଇନାନ୍ସିଆଲ ଇସ୍ୟୁରେ ଲାଇଫ୍ ପାର୍ଟନର ଟିକେ ଚିନ୍ତିତ ହୋଇପାରନ୍ତି। ତାଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେଇପାରେ। ଆପଣଙ୍କ ଭିତରେ ଓଭରାଲ୍ ସମ୍ପର୍କ ବା ବଣ୍ଡିଂ ଭଲ ରହିବ, ମାତ୍ର କୌଣସି ତୃତୀୟ ଲୋକଙ୍କ ହସ୍ତକ୍ଷେପ କାରଣରୁ ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ସେ ପରିବାର ଲୋକ ହୋଇପାରନ୍ତି ବା ବାହ୍ୟ ଲୋକ ହୋଇପାରନ୍ତି। ଏଥିପ୍ରତି ଆପଣ ଟିକେ ସତର୍କ ରହିବେ। ବା ଯେଉଁମାନେ ପରସ୍ପର ଭଲ ପାଉଛନ୍ତି, ତୃତୀୟ ଲୋକର ହସ୍ତକ୍ଷେପ କାରଣରୁ ଆପଣଙ୍କ ଭିତରେ ସନ୍ଦେହ ଭାବ ବଢ଼ିପାରେ ବା ଆପଣଙ୍କ ଭିତରେ ବିଚ୍ଛେଦ ହେଲା ଭଳି ବା ଆପଣଙ୍କ ଭିତରେ ସମ୍ପର୍କରେ ତିକ୍ତତା ହେଲା ଭଳି କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ବା କ୍ୟାରିୟର ଲାଇଫ୍ କେମିତି ରହିବ। କର୍ମ ଜୀବନରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ, ମାତ୍ର ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣ ସଫଳତା ପାଇବେ। 1 ତାରିଖରୁ 27 ତାରିଖ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପଦୋନ୍ନତି, ଉଚ୍ଚ ପଦାଧିକାରୀଙ୍କ ସହିତ ଯେଉଁ ଅପ୍ରିୟତା ଭାବ ଥିଲା ବା ସହକର୍ମୀଙ୍କ ସହିତ ଅପ୍ରିୟତା ଭାବ ସୃଷ୍ଟି ହୋଇଥିଲା, ସେଥିରେ ସମାଧାନ ହୋଇପାରିବ। କିଛି ନୂଆ ପ୍ରୋଜେକ୍ଟ ଆପଣ ପାଇପାରିବେ, ନୂଆ ଡିଲ୍ ପାଇପାରିବେ, ନୂଆ ଆସାଇନମେଣ୍ଟ ଆପଣଙ୍କୁ ମିଳିପାରିବ। ତେଣୁ ମୋଟାମୋଟି କର୍ମକ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି ବା ମଧ୍ୟମ ରହିଛି। ଏବେ ଆସନ୍ତୁ ଜାଣିବା ବାଣିଜ୍ୟିକ କ୍ଷେତ୍ର ଆପଣଙ୍କ ପାଇଁ କେମିତି ରହିବ। ବେପାର ବାଣିଜ୍ୟରେ ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ମୁଁ ଆପଣ ଭୟଭୀତ କରୁନାହିଁ, ସତର୍କ କରାଉଛି। ରିସ୍କ ଇନଭେଷ୍ଟମେଣ୍ଟ ଠାରୁ, ହେଭି ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ଏମିତି ହେଇପାରେ, ଛୋଟ ଛୋଟ କଥାକୁ ନେଇକରି ମଧ୍ୟ କଳହ ଦେଖା ଦେଇପାରେ। ସରକାରୀ ସୂତ୍ରରୁ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ଯେମିତିକି ବ୍ୟବସାୟରେ ଆପଣ ଇନକମ୍ ଟ୍ୟାକ୍ସ ଦେବା, GST ଭରିବା, ଏଗୁଡ଼ିକ ପାଇଁ ଆପଣଙ୍କୁ ଅର୍ଥ ଖର୍ଚ୍ଚ ହୋଇପାରେ। କିଛି ନୂଆ ଟେଣ୍ଡର ପାଇଁକା ଆପଣ ଆପ୍ଲାଏ କରିବା, ଏଥିପାଇଁ ମଧ୍ୟ ଖର୍ଚ୍ଚ ହୋଇପାରେ। ମୋଟାମୋଟି ବାଣିଜ୍ୟିକ ଜୀବନ ବା ବାଣିଜ୍ୟ କ୍ଷେତ୍ର ଚ୍ୟାଲେଞ୍ଜିଂ ରହିବ, ଟିକେ ଆପଣ ଜଗି ରଖି ଚଳିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି, ଆପଣ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବ୍ୟବସାୟରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି, ସମୟର ସ୍ରୋତରେ ଆପଣ ନିଜକୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ରାଶ୍ୟାଧିପତି ଶୁକ୍ର ହେଉଛନ୍ତି ଆପଣଙ୍କର ପ୍ରଥମ ଗ୍ରହ। ତେଣୁ ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ସିଦ୍ଧ ଶୁକ୍ର ଗ୍ରହଙ୍କ ଯନ୍ତ୍ର ଆପଣ ଠାକୁର ଘରେ ସ୍ଥାପନା କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ, ହ୍ୱାଇଟ୍ ଫ୍ଲାୱାର ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରିବେ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଯଦି ଆପଣ ସିଦ୍ଧ ଶୁକ୍ର ଗ୍ରହଙ୍କ ଯନ୍ତ୍ରକୁ ବା ଶୁକ୍ର ମହାଗ୍ରହଙ୍କ ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଠିକଣା, ଆପଣଙ୍କର ଗୋତ୍ର, ଆପଣଙ୍କର ନାମ ଆମ ନମ୍ବରରେ ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି ସେ ନମ୍ବରରେ ପ୍ରଦାନ କରନ୍ତୁ। ଆମେ ସ୍ୱତନ୍ତ୍ର ଭାବରେ ନବଗ୍ରହଙ୍କ ପୂଜା ବିଧିବିଧାନ ଅନୁସାରେ କରି, ଶୁକ୍ର ମହାଗ୍ରହଙ୍କ ପୂଜା ବିଧିବିଧାନ ଅନୁସାରେ କରି, ଆପଣଙ୍କ ଗୋତ୍ର ନାମରେ ଆମେ ଯନ୍ତ୍ରଟିକୁ ପ୍ରତିଷ୍ଠିତ କରି ନ୍ୟାସ କରି ଆପଣଙ୍କ ଠିକଣାରେ ବା ଆଡ୍ରେସରେ ଆମେ ପଠାଇ ପାରିବୁ, ଯାହାକି ଆପଣ ପୂଜା କରିବା ଦ୍ୱାରା ଅନେକ ସମସ୍ୟାର ଦେଖିବେ ଲାଇଫରେ ସମାଧାନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଥାନ୍ତି ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ, ତାହେଲେ ମଧ୍ୟ ମୋ ସହିତ ସାକ୍ଷାତ କରି ଆପଣ ନିଜର କୁଣ୍ଡଳୀକୁ ଭଲ ଭାବରେ ବିଶ୍ଳେଷଣ କରିପାରିବେ। ମହାଦଶା, ଅନ୍ତର୍ଦଶା, ଗ୍ରହମାନଙ୍କର ଡିଗ୍ରୀ, ଆପଣଙ୍କର ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର, ଏହା ସହିତ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଯଦି ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଦ୍ଧଶ୍ରୀ କଲୋନୀ, ପ୍ଲଟ୍ ନମ୍ବର 26, ଆପଣ ରେଲୱେ ଷ୍ଟେସନ ପାଖରେ ପୁରା 6 ନମ୍ବର ପ୍ଲାଟଫର୍ମ ପଟୁ ଆପଣ ଆସିବେ। ମାଷ୍ଟର କ୍ୟାଣ୍ଟିନ୍ ଅପୋଜିଟ୍ ସାଇଡ଼୍ ଯେଉଁ କଟକ ରୋଡ଼ ଅଛି, ସେ କଟକ ରୋଡ଼ ସାଇଡ଼୍ରୁ ଆସିବେ। ଆପଣ ଚଲା ବାଟ, ଆପଣ ଆସି ମୋ ସହିତ ସାକ୍ଷାତ କରିପାରିବେ। କିମ୍ବା ଯଦି ଆପଣ ଦୂରରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଶା ଭିତରେ ରହୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି, ବହୁତ ଲୋକ ମଧ୍ୟ ବାଙ୍ଗାଲୋର, ପୁନେ, ଦିଲ୍ଲୀ, କାଲକାଟା, ଆପଣଙ୍କର ତାଳଚେର, ଅନୁଗୁଳ, ସମ୍ବଲପୁର, ଗଞ୍ଜାମ, ଆପଣଙ୍କର ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ଏପରିକି କୋରାପୁଟ, ରାୟଗଡ଼ା, ପାରଳାଖେମୁଣ୍ଡିରୁ ବହୁତ ଲୋକ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେଇ 45 ମିନିଟ୍ 1 ଘଣ୍ଟା ମୋ ସହିତ କଥା ହେଇ ଆପଣଙ୍କର ସମସ୍ୟାର ସମାଧାନ ଏବଂ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।